ଯେହେତୁ ମୁଁ ଟୋକିଓ ଅଲିମ୍ପିକ୍ ଯାଇଥିଲି ଆଉ ଫେରିଲା ପରେ ବିଭିନ୍ନ ପ୍ରକାର କାମରେ ମୁଁ ବ୍ୟସ୍ତ ରହିଗଲି, ଯାହାଦ୍ୱାରା ପ୍ରେସ୍ ମିଟ୍ ମୁଁ କରିପାରିନଥିଲି ବା ମୁଁ ଯେଉଁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ମୋତେ ଗଣମାଧ୍ୟମରେ, ତାହାର ଉତ୍ତର ମୁଁ ରଖିପାରିନଥିଲି। ତ ଯେହେତୁ ମୋତେ ଆଜି ସୁଯୋଗ ମିଳିଲା, ସେଥିପାଇଁ ଭାବିଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କେବେ ଦେଖା ସାକ୍ଷାତ ହେଇନି, କଥାବାର୍ତ୍ତା ବି ହେଇନି, ତ ଗୋଟେ ବନ୍ଧୁ ମିଳନର ମୁଁ ଆୟୋଜନ କଲି। ଆପଣମାନେ ଆସିଲେ, ସେଇଟା ହେଉଛି ମୋର ସୌଭାଗ୍ୟ। ଆଉ ବିଶେଷ କରି ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ କ୍ରୀଡ଼ାବିତ୍ ଯିଏକି ଦୂତି ଚାନ୍ଦ ନ୍ୟାସନାଲ୍ ଲେବୁଲରେ 1500ରୁ ଉର୍ଦ୍ଧ୍ୱ ମେଡ଼ାଲ ହାସଲ କରିଛି, ଇଣ୍ଟରନ୍ୟାସନାଲ୍ ଲେବୁଲରେ 34ରୁ 50 ଭିତରେ ମେଡ଼ାଲ ମଧ୍ୟ ହାସଲ କରିଛି, ଯେମିତିକି Asian Game, South Asian Game, Asian Championship, ତା ସହିତ ଏସିଆନ୍ ଗ୍ରାଣ୍ଡ ପ୍ରି, ଆଉ ମାନେ ଯେଉଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ହେଇଥିଲା, ସେଥିରେ ମଧ୍ୟ ମୁଁ ଗୋଟେ ପ୍ରଥମ ଭାରତୀୟ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଥିଲି। ତା ସହିତ ରିଓ ଅଲିମ୍ପିକ୍ ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି ଦୀର୍ଘ 37 ବର୍ଷ ପରେ, ପିଟି ଉଷା ଦିଦିଙ୍କ ପରେ। ଆଉ ମୋର ଆଉ ଗୋଟେ ବହୁତ ବଡ଼ ସୌଭାଗ୍ୟ କି ଟୋକିଓ ଅଲିମ୍ପିକ୍ ମଧ୍ୟ ମୁଁ ରିପ୍ରେଜେଣ୍ଟ କରିଥିଲି ଭାରତ ବର୍ଷରେ। ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା, କାହିଁକିନା ମୁଁ ରାଜ୍ୟ ପାଇଁ, ଦେଶ ପାଇଁ ଏତେ ଗୌରବ ଆଣିପାରିଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣିଥିବେ ଯେ ଦୂତି ଚାନ୍ଦ ଗୋଟେ କଣ୍ଟ୍ରୋଭର୍ସି ଗାର୍ଲ ସମସ୍ତେ କହନ୍ତି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସଂଘର୍ଷ କରିବାକୁ ପଡ଼ିଛି। ଖାଲି ଟ୍ରାକ୍ରେ ନୁହେଁ, ଟ୍ରାକ୍ ବାହାରେ ମୋତେ ସଂଘର୍ଷ କରିବାକୁ ପଡ଼େ। ଆପଣମାନେ ଜାଣିଥିବେ, ଦୀର୍ଘ ଠିକ୍ 2 ବର୍ଷ ତଳେ 2019ରେ ମୋ ବ୍ୟକ୍ତିଗତ ଜୀବନ ନେଇକି ମୋତେ ବହୁତ କଣ୍ଟ୍ରୋଭର୍ସି କରାହେଇଥିଲା, ତାକୁ ମଧ୍ୟ ମୁଁ ସାମ୍ନା କରିଥିଲି। ଆଉ ଆଜି ବି ଠିକ୍ 2 ବର୍ଷ ପରେ ମୋର ସେଇ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପରିବାର ବର୍ଗକୁ ନେଇକି ମୋତେ ବିଭିନ୍ନ ଗଣମାଧ୍ୟମରେ ମୋତେ ଲଜ୍ଜିତ କରାହେଉଛି। ଯେଉଁ ପରିଶ୍ରମ କରିକି ମୁଁ ଯେଉଁ ସଫଳତା ଅର୍ଜନ କରିଛି, ମୋର ଯେଉଁ ମାନ ସମ୍ମାନ ବଢ଼େଇଛି, ତାକୁ କିଛି କୁଚକ୍ର ଗୋଷ୍ଠୀମାନେ ମୋତେ ବଦନାମ କରି ମୋତେ ସବୁଦିନ ପାଇଁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଜି ମୁହଁ ଖୋଲିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ସବୁବେଳେ ମୁଁ ଭାବିଥିଲି ଯେ ଚୁପଚାପ ବସିବି, କାହା କଥା ଶୁଣିବିନି, ଇଗ୍ନୋର କରିବି, କିନ୍ତୁ ବହୁ ମାତ୍ରାରେ ବଢ଼ିଗଲା। ଟୋକିଓ ପରେ ଫେରିବାର ଆସି ଗୋଟେ ମାସ ହେଲାଣି, ତଥାପି ଏପର୍ଯ୍ୟନ୍ତ ମୋ ନାଁରେ ସେଇ ଗୋଟେ ଇସ୍ୟୁ ଚାଲିଛି ବାରମ୍ବାର। ଆଉ ଯିଏକି ସୁଧାଂଶୁ ଶେଖର ରାଉତ, ଯିଏକି ପ୍ରତି ମୁହୂର୍ତ୍ତରେ ମୋର ପରିବାର ବର୍ଗଙ୍କୁ ପ୍ରେସରାଇଜ୍ କରିକି ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ନେଗେଟିଭ୍ କଣ୍ଟ୍ରୋଭର୍ସି କରୁଛି। ଟୋକିଓରେ ଯେତେବେଳେ ମୁଁ ଯାଇଥିଲି, ମୋ ନିଜ କମ୍ପିଟିସନରେ ଫୋକସ୍ କରୁଥିଲି, ସେ ସମୟରେ ମୋତେ ସେ ମାନେ ମେଣ୍ଟାଲ୍ ହାରାସମେଣ୍ଟ କରୁଥିଲେ ଆଉ ବିଭିନ୍ନ ପ୍ରକାର ମୋତେ ବ୍ଲାକମେଲିଂ କରୁଥିଲେ, ମୋ ସହିତ ନେଗୋସିଏସନ୍ କରିବା ପାଇଁ ମୋତେ ବାଧ୍ୟ କରୁଥିଲେ। କିନ୍ତୁ ସେଇ ମୁହୂର୍ତ୍ତ ଯେତେବେଳେ ମୁଁ ଅଲିମ୍ପିକ୍ ଯାଇଛି, ଯେତେବେଳେ ମୁଁ 100 ମିଟର ଫୋକସ୍ କରୁଛି, ସେ ସମୟରେ ମୋତେ ସ୍ପୋର୍ଟସରେ ମୋତେ ସପୋର୍ଟ ନ କରି ମୋ ପରିବାର ମୋର କ'ଣ କହୁଛନ୍ତି, ମୁଁ କ'ଣ ଚାହୁଁଛି, ଆପଣମାନେ ଜାଣିଥିବେ। ଗୋଟେ ହେଡ଼ିଙ୍ଗ ଦେଇଥିଲେ ସେ କି ଦୂତି ଚାନ୍ଦକୁ ବାପା ମା' ନୁହେଁ, ସେକ୍ସ ଦରକାର। ଏଇଭଳି ଗୋଟେ ଅସଭ୍ୟ ୱାର୍ଡ଼ କେମିତି ସେ ଦେଇପାରିଲେ ଗୋଟେ ଝିଅ ହେଇକି? ମୁଁ ଗୋଟେ ଝିଅ, ଗୋଟେ ୱାର୍ଲଡ଼ ଫିଗର, ମୁଁ ଗୋଟେ ଅର୍ଜୁନ ଆୱାର୍ଡ଼ି, ଗଭର୍ଣ୍ଣମେଣ୍ଟର ସବୁ ସପୋର୍ଟ ମୋ ପାଖରେ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଖେଳୁଛି, ରାଜ୍ୟ ପାଇଁ ଖେଳୁଛି। ତ ଏଇଭଳିଆ ୱାର୍ଡ଼ ଦେଇକି ମୋତେ ବଦନାମ କରାହେଲା। ପାଖାପାଖି ଗୁଡ଼ାଏ ଲୋକ ମୋତେ ଯେଉଁଟା ହେଡ଼ିଙ୍ଗଟା ଆପଣ ଦେଖୁଛି, ଏଇଟା ଯେଉଁ ହେଡ଼ିଙ୍ଗ ଦେଇଥିଲେ କି ମୋର ବାପା ମା' ଦରକାର ନାହିଁ, ସେକ୍ସ ଦରକାର। ଯେ ଥରଟେ ବି ମୋର ବାଇଟ୍ ନେଇନି, ସେ କେମିତି ଜାଣିଲା ଯେ ଦୂତି ଚାନ୍ଦକୁ ସେକ୍ସ ଦରକାର କି ସ୍ପୋର୍ଟସ୍ ଦରକାର? ତ ଏଇଭଳିଆ ସବୁ ନେଗେଟିଭ୍ କରିଛନ୍ତି। ତା ସହିତ ଇଏ ଗୋଟେ ଦେଖନ୍ତୁ, ଦୂତି ଚାନ୍ଦ ଦୌଡ଼ ରାଣୀ ନୁହନ୍ତି, ଛନକ ରାଣୀ। ଆରେ ଛନକ ରାଣୀର ଅର୍ଥ କ'ଣ? ହଁ, ତ ଏଇଭଳିଆ ସବୁ। ତାପରେ ପଛପଟେ ଦେଖନ୍ତୁ, ଯେଉଁ ବିଜେପିର ସବୁ ଗୋଟେ ରାଲି ଦିଆହେଇଛି, ତାମାନେ କ'ଣ ମୁଁ ପଲିଟିସିଆନ୍? ଗୋଟେ କ୍ରୀଡ଼ାବିତ୍କୁ ଏଇଭଳିଆ ଗୋଟେ ଅସଭ୍ୟ କରିକି ତାକୁ କରାହେଇଛି। ତ ସେଥିପାଇଁ ଯେହେତୁ ମୋ ମାନ ସମ୍ମାନ ହାନି ହେଲା ବହୁତ, ବିଭିନ୍ନ ପ୍ରକାର ବ୍ରାଣ୍ଡ ମୋର ଯେଉଁ ଆସିବାର ଥିଲା ସେ ହାତ ଛଡ଼ା ମଧ୍ୟ ହେଲା। ଆଉ ବହୁତ ଲୋକ ମୋତେ ମଧ୍ୟ ଲଜ୍ଜିତ ମଧ୍ୟ କଲେ, ମୋ ଚରିତ୍ରକୁ ନେଇକି ଆକ୍ଷେପ କଲେ। ଆରେ ଯେଉଁଠି ଆଇନର ସାହାରା ମୁଁ ନେଇସାରିଛି, ଅଲରେଡ଼ି ମୋତେ ଆଇନ ଦେଇସାରିଛି ସ୍ୱୀକୃତି କି ମୁଁ କାହା ସହିତ ରହିବି, କାହା ସହିତ ବୁଲିବି, ସେଇଟା ମୋର ପର୍ସନାଲିଟି, ମୋ ପର୍ସନାଲ୍ ସେଇଟା। ତ ତାକୁ ନେଇକି ବାରମ୍ବାର ଏମିତି ସୋସିଆଲ ମିଡ଼ିଆରେ କରିକି ମୋତେ ବଦନାମ କରିବା ମାନେ କ'ଣ? ତାପରେ ମୋ ମାଆଙ୍କର, ମୋ ବଡ଼ ଦିଦିଙ୍କର, ତ ଆରେ ଘର ଭିତରେ ତ ସମସ୍ତଙ୍କର କଣ୍ଟ୍ରୋଭର୍ସି ହୁଏ। ଦୂତି ଚାନ୍ଦ ଘର ପାଇଁ କ'ଣ କରିଛି, ନିଜ ପାଇଁ କ'ଣ କରିଛି, ସାରା ଦୁନିଆ ଅଲରେଡ଼ି ଜାଣିସାରିଛନ୍ତି। ତ ବାରମ୍ବାର ସେଟା ନେଇ ମୋତେ ମେଣ୍ଟାଲ୍ ହାରାସମେଣ୍ଟ କରିବା ଦ୍ୱାରା, ଯାହାଦ୍ୱାରା ମୁଁ ଖେଳରେ ଫୋକସ୍ କରିପାରିନି। ତ ଯେହେତୁ ମୁଁ ଆଇନର ସାହାରା ନେଇଛି, ମୁଁ ସୁଧାଂଶୁ ଶେଖର ନାଁରେ ଏବଂ ପ୍ରଦୀପ ପ୍ରଧାନଙ୍କ ନାଁରେ ମୁଁ କେସ୍ କରିଛି। ଆଉ ଯେଉଁମାନେ କହୁଥିଲେ କି ଦୂତି ଚାନ୍ଦକୁ ଟ୍ୟାକ୍ସ ପଇସା ନେଇକି ଉଡ଼େଇଛି, ଆରେ ମୁଁ କୌଣସି ଟ୍ୟାକ୍ସ ପଇସା ନେଇନି। ମୁଁ ପରିଶ୍ରମ କରିଛି, ପରିଶ୍ରମ କରିକି ରାଜ୍ୟ ପାଇଁ ଦେଶୀ ଗୌରବ ଆଣିବା କଥା ମୁଁ ଆଣିଛି। ଯଦି ସେତିକି ସକ୍ଷମ ହେଇଥାନ୍ତା, ତାହେଲେ ତ ଅନେକ ଆଥଲେଟ୍ ମାନେ ଥିଲେ। ଆପଣ ଜାଣନ୍ତି, ଓଡ଼ିଶାରେ ଆହୁରି 4-5 ଜଣ କ୍ରୀଡ଼ାବିତ ଯେଉଁମାନେ ଟୋକିଓ ଅଲିମ୍ପିକ୍ ପ୍ରିପାରେସନ୍ କରୁଥିଲେ, ଯେମିତି ଶ୍ରାବଣୀ ନନ୍ଦ ହୁଅନ୍ତୁ, ଅମିୟ କୁମାର ମଲ୍ଲିକ, ଆଉ ଆମର ଯମୁନା ମୁର୍ମୁ, ପୂର୍ଣ୍ଣିମା ହେମ୍ବ୍ରମ, ବହୁତ ବଡ଼ ବଡ଼ ଆଥଲେଟ୍ ଥିଲେ, ଯେଉଁମାନେ କି ତାଙ୍କୁ ମଧ୍ୟ ସରକାର ସହାୟତା ଦେଇଥିଲେ। ତା ସହିତ ଅନେକ କ୍ରୀଡ଼ାବିତମାନେ ଅଛନ୍ତି ନ୍ୟାସନାଲ୍ ଲେବୁଲରେ, ହେମା ଦାସଠୁ ଆରମ୍ଭ କରି ମ୍ୟାରିକମ୍ଠୁ ଆରମ୍ଭ କରି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ ଅଲିମ୍ପିକ୍ କିଛି ପିଲା ଯୋଗ୍ୟତା ପାଇଥିଲେ, କିଛି ପିଲା ଯୋଗ୍ୟତା ପାଇନଥିଲେ। ତ ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ ମୁଁ ଯେତିକି ପରିଶ୍ରମ କରିଥିଲି, ତା ଫଳ ମୁଁ ଦେଇଛି। କିନ୍ତୁ ମାନସିକ ସ୍ତରରେ ମୋତେ ଯେଉଁ ହାରାସମେଣ୍ଟ କରାଯାଉଛି, ତ ସେଇଟା ମୋତେ ବହୁତ କଷ୍ଟ ଦେଉଛି। ଯେହେତୁ ମୁଁ ଗୋଟେ ଝିଅ, ମୋର ବି ଗୋଟେ ଇଜ୍ଜତ ଅଛି। ତ ଆପଣମାନେ ମୋତେ ଏଇଭଳିଆ ଯଦି ସବୁବେଳେ କଣ୍ଟ୍ରୋଭର୍ସି, ମୁଁ କେମିତି ଫୋକସ୍ କରିବି ଟ୍ରାକ୍କୁ? ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଖେଳେ, ତାହେଲେ ମୋତେ ଟିକେ ପ୍ରୋତ୍ସାହନ କର, ମୋତେ ସପୋର୍ଟ କର। କିନ୍ତୁ ବାରମ୍ବାର ମୋତେ ଯଦି ନେଗେଟିଭ୍ କଲେ ମୁଁ କେତେ ଲୋକଙ୍କୁ ଆଉ ସାମ୍ନା କରିବି? କାରଣ ଯେତେବେଳେ ମୁଁ ଟୋକିଓରୁ ଫେରିଲି, ସେତେବେଳେ ତ ମୁଁ ଆଜି ପର୍ଯ୍ୟନ୍ତ ବି ଟିକେ ଖୁସିରେ ରହିପାରିନି। ଯେତେବେଳେ ବଜାରକୁ ବାହାରୁଛି, ସେତେବେଳେ ସମସ୍ତେ ମୋତେ ସେ ଗୋଟିଏ ପ୍ରଶ୍ନ କରୁଛନ୍ତି ଯେ ଇଏ ବାପା ମାଆଙ୍କୁ ଖାଇବା ଦେଉନି, ସେ ସେତିକି ବାପା ମାଆଙ୍କର ଆଶୀର୍ବାଦ ପାଉନି। ମାନେ ଯେଉଁ ନେଗେଟିଭ୍ ମୋତେ କରାହେଉଛି, ମୋର ଗୋଟେ ଇଜ୍ଜତ ପୁରା ମାନେ ଖୋଲି ଦେଉଛନ୍ତି ପୁରା, ମାନେ ଯେମିତି ମୁଁ ଗୋଟେ କ୍ରାଇମର, ଗୋଟେ ଅପରାଧ, ଗୋଟେ କେସ୍ କରିଥିଲେ।
କ'ଣ ଗୋଟେ ନୋଟିସ୍ ପଠାଇଛନ୍ତି, ସେ ନୋଟିସ୍ ବି ମୋ ପାଖକୁ ବି ଆସିନି, କିନ୍ତୁ କୁହାହେଲା ଦୂତି ଚାନ୍ଦ କ'ଣ ଅଧିକ ଅପରାଧିକ ମାମଲାରେ ଜଡ଼ିତ। ଆରେ, ମୁଁ କ'ଣ ଅପରାଧ କଲି? ତ ଏଇଭଳିଆ ସବୁ କିଛି ଗଣମାଧ୍ୟମ ରହୁଛନ୍ତି, ଯେଉଁମାନେ ନ୍ୟୁଜ୍ ପରିବେଷଣ ବି ଜାଣିନାହାନ୍ତି, କିନ୍ତୁ ବହୁତ ପ୍ରକାର କଥା କହୁଛନ୍ତି। ତ ଯେହେତୁ ମୁଁ ଆଇନର ସାହାରା ନେଇଛି, ତ ମୁଁ ଆଇନ ବିଷୟରେ ଏତେ କିଛି କହିପାରିବିନି। ମୋର ଆଡ଼ଭାଇଜର ଯେଉଁ ମୋର ଲିଗାଲ ମ୍ୟାଡ଼ାମ୍ ଅଛନ୍ତି, ସିଏ କହିବେ। ତ ଆପଣମାନଙ୍କ ଏତିକି କହିବି, ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ମୋ ବ୍ୟକ୍ତିଗତ ଜୀବନକୁ ଆପଣ ଆକ୍ଷେପ କରନ୍ତୁନି କି ଚର୍ଚ୍ଚା କରନ୍ତୁନି। ମୋତେ ସପୋର୍ଟ କର, ମୋତେ ପ୍ରୋତ୍ସାହନ ଦିଅ, ମୋତେ ଉତ୍ସାହ କର, ଯାହାଦ୍ୱାରା ଆଗାମୀ ଯେଉଁ ଏସିଆନ୍ ଗେମ୍ ଆସୁଛି, କମନୱେଲ୍ଥ ଗେମ୍ ଆସୁଛି, ତାକୁ ମୁଁ ଫୋକସ୍ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିପାରିବି। ଯଦି ଦୂତି ଚାନ୍ଦ ଯଦି ଆଜି ଖେଳରେ ମନ ଦେଇନଥାନ୍ତେ, ତାହେଲେ ଆଜି କେବେ ନ୍ୟାସନାଲ୍ ରେକର୍ଡ଼ କରିନଥାନ୍ତେ। ସେ 11.17, ଭାରତର ପ୍ରଥମ ଆଥଲେଟ୍ ଯିଏକି ନିଜ ରେକର୍ଡ଼କୁ 10 ଥର ଭାଙ୍ଗିଛି ଆଉ ନିଜର ନାମରେ ରେକର୍ଡ଼ ମଧ୍ୟ ସ୍ଥାପନ କରିଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ କିଟ୍ କିସ୍ ପକ୍ଷରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେଉଁମାନେ 2013 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସହଯୋଗ ମୋତେ ଯୋଗାଇ ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ ଏବଂ ଆଗକୁ ଯାଇକି ଯେମିତି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣେ ଆଉ ମୋର ନିଜର ପରିଶ୍ରମ ଯାହା ବୃଥା ନଯାଉ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ରେ ଆହୁରି ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣେ। ନମସ୍କାର ସମସ୍ତଙ୍କୁ।
ସେ ସୁଧାଂଶୁ ଶେଖର ରାଉତ, କଣ ପ୍ରଦୀପ ପ୍ରଧାନ?
ଆଜ୍ଞା।
ଏମାନେ କିଏ?
ସେମାନେ ଆପଣ ଜାଣିଥିବେ, ଗୋଟେ ଗଣମାଧ୍ୟମ ଯିଏକି ନିଜର ପୋର୍ଟାଲ ଚ୍ୟାନେଲ ମାଧ୍ୟମରେ ଅନେକ କଣ୍ଟ୍ରୋଭର୍ସି କରିଛି, ଅନେକ ବଦନାମୀ କରିଛି।
Web channel?
Web channel, portal channel ଗୋଟେ।
କୋଉ ଏରିଆର?
ସେଇଟା ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ନାଁ ଜାଣିନି। ଯାଉ, ଯେହେତୁ ମୁଁ ଆଇନର ସାର୍ ହେଇଛି, ତାଙ୍କ ବିଷୟରେ ଏତେ ମୁଁ କହିପାରିବିନି, ମୋତେ ଆଇନର ରେଷ୍ଟ୍ରିକ୍ସନ୍ ଅଛି। ଆଉ ପ୍ରଦୀପ ପ୍ରଧାନ ଆପଣ ବି ଜାଣିଥିବେ, ସେ ଗୋଟେ ନିଜକୁ RTI କର୍ମଚାରୀ ବୋଲି କହୁଛନ୍ତି, କିନ୍ତୁ ସିଏ ଲେଖି ଯେଉଁ ଆପଣ ଦେଖିଛନ୍ତି, ସେ ମୋ ନାଁରେ ଯେଉଁ ଲେଖିଥିଲେ କି କୋଟି କୋଟି ଟଙ୍କାର ଟ୍ୟାକ୍ସ ନେଇକି କରିଛନ୍ତି। ଆରେ, ମୁଁ ସିନା ହଁ ମୁଁ ପରିଶ୍ରମ କଲି, ଭଗବାନ ସରକାର ମୋତେ ସପୋର୍ଟ କଲେ, କିନ୍ତୁ ସିଏ କୋଟି ଟଙ୍କା କେଉଁଠୁ ଆଣିଲେ ଯେ ଏତେ ପ୍ରକାର ସବୁ କରୁଛନ୍ତି? ତ ଯେହେତୁ ମୁଁ ଆଇନର ସାର୍ ନେଇଛି, ମୁଁ ତ କାହା ବିଷୟରେ ଏତେ କହିପାରିବିନି।